ଟୋକା ନା ବଡ଼ ବା?
ବଡ଼ ବଡ଼ ବଡ଼।
ହଁ, ଏମିତି କ'ଣ କଥାବାର୍ତ୍ତା କରୁଛ କି? ସେଇନା କହୁଛ ଟୋକା, ସେଇନା କହୁଛ ବଡ଼। ଆରେ, ତମ ନାଁଟି କ'ଣ?
ଆମ ନାଁଟି ବୋପା।
ବୋପା? ହରେ, ରାଜ୍ୟରେ ଗୁଡ଼ାକା ନାଁ ଅଛି କିରେ ବୋପା? ହଇରେ ବୋପା,
ଓ।
ତୁମେ କ'ଣ ମୋ ବୋପା?
ହଁ।
ଆରେ, ତମ ନିଜ ନାଁଟି କ'ଣ?
ଆମ ନାମଟି ଗତି।
ଗତି। ହରେ ପୁଅ ଗତି, ତୁମେ କୁଆଡ଼େ ଆସିଛ ଦେଖି ଧନ କହିଲ?
ଓ। ଆମ ମା ବାପାକୁ ଖୋଜିବାକୁ ଆସିଛୁ।
ତମ ମାର ବାପର ଛାଡ଼ିଗଲେ ଯେ ତମେ ତାଙ୍କୁ ଖୋଜିବାକୁ ଆସିଛ?
ହଁ।
ଆରେ ପୁଅ, ତମେ କ'ଣ ତାଙ୍କୁ ପାଇନ?
ଓ। ନା।
ଆଚ୍ଛା, ମୁଁ ଯଦି ତାଙ୍କୁ ଦେଖାଇଦେବି ତେମେ ମତେ କ'ଣ ଦବ?
ଏଇଟା।
ଏଟା କ'ଣଟା?
କେଲା।
କ'ଣ ହବ?
ଖାଇଅ।
ଆରେ, ମୁଁ ବୁଢ଼ା ଲୋକ, ଖାଇପାରିବିନି, ତେମେ ଛୁଆ ଯୋଡ଼ିକ ଖାଇବ। ଆସ ଆସ, ମୋ ସଙ୍ଗରେ ଆସ।
ଖୋଜି ଖୋଜି ଗଲେ ମାକୁ ଭେଟିଲେ, ଖୋଜି ଖୋଜି ଗଲେ ମାକୁ ଭେଟିଲେ, ନରୁତମ ବୋଲେ ଦାଣ୍ଡରେ ଲୋ, ଆଲୋ ଦାଣ୍ଡରେ ଲୋ, ଗତି ଆସେ ଦଣ୍ଡ ଭଣ୍ଡରେ ଲୋ। ଗତି କହେ ହସି ହସିଲୋ, ବୋଉ କାନ୍ଦୁଛୁ କାହିଁକି ବସିଲୋ? ବୋଉ ବାକି କହିଲା ତତେ ଲୋ, ବୋଉ କାନ୍ଦୁଛୁ ସେ ନିମନ୍ତେ ଲୋ। ହଲୋ ବୋଉ, କାହିଁ କାନ୍ଦୁଛୁ?
ଆରେ ପୁଅ ଗତି, ତମ ବାପା ପରା ଏଠାରେ ମରିକି ପଡ଼ିଛନ୍ତି।
କେଉଁଠାରେ ବା?
ଏଇଠାରେ। ନ କାନ୍ଦ, ନ କାନ୍ଦ ବାପ, ମୋ ଜୀବ ଜୀବନ। ତୁମ୍ଭକୁ ଦଣ୍ଡେ ନ ଦେଖି ଆକୁଳିତ ପ୍ରାଣରେ ଅନ୍ଧର। ତୁମ୍ଭ ବିନା ଏ ପିଣ୍ଡରୁ ପ୍ରାଣ ଯିବ ଛାଡ଼ିଆରେ ଅନ୍ଧର। 10 ମାସ 10 ଦିନ ଗର୍ଭେ ଧରିତି। 10 ବର୍ଷ ବୟସରେ ପିତୃହରା ହେଲୁ ଆରେ ମୋ ଜୀବ।
ହଲୋ ବୋଉ, ସେଟା ଆସିଲେ ଗୋଟେ ଭାଗ ନେବେ।
ସେ ପରା ତମ ବାପାର ଗୋଟେ ସାନ ଭାଇ, ସେ କେମିତି ଭାଗ ନେବେନି?
ହଁ ହଉ, ଡକା ହଉଛୁ। ଧାଇଁ ଆସ ମୋର ଦଦା, ମଲା ତୋ ନନାରେ, ଧାଇଁ ଆସ ମୋର ଦଦା। ଡାକୁଅଛି ମୋର ମା ଏଣିକି ଅନାରେ, ଧାଇଁ ଆସ ମୋର ଦଦା। କକା କକା, ମୁଁ ତୋ ବାପା ବାଗିଆ।
ବାରତା ଶୁଣି ଆସେ ଧାଇଁ ଚଢ଼ୋୟା ଭାଇ, ବାରତା ଶୁଣି ଆସେ ଧାଇଁ ଚଢ଼ୋୟା ଭାଇ। କାଲିଠାରୁ ନନା ମୋର ଗଲେ ପକ୍ଷୀ ମାରି, ଜନେ ଗଲେ ପକ୍ଷୀ ମାରି। ଦୁଇ ଦିନ ହେଲା କିମ୍ପା ସେ ନଇଲେ ଫେରି, ରହିଲେ କାହିଁ? ବାରତା ଶୁଣି ଆସେ ଧାଇଁ ଚଢ଼ୋୟା। ଦୁଇ ଭାଉଜ ମୋର ଗଲେ ତାଙ୍କୁ ଖୋଜି, ଜନେ ଗଲେ ତାଙ୍କୁ ଖୋଜି, ସେ ପୁଣି
ଫେରି ନଇଲେ କିମ୍ପା ଗଲେ ହଜି, ରହିଲେ କାହିଁ? ବାରତା ଶୁଣି ଆସେ ଧାଇଁ ଚଢ଼ୟା ଭାଇ।
ଭାଇ ଗଲେ ଯାଉ ପଛେ ଥାଉ
ମୋ ବାଉଜ, ଜନେ ଥାଉ ମୋ ବାଉଜ, ଦୁଇ ଜଣକୁ ରଖିଲେ ଉଠିବ ମଉଜ ଦ୍ୱିତୀୟ ହୋଇ। ବାରତା ଶୁଣି ଆସେ ଧାଇଁ ଚଢ଼ୟା ଭାଇ।
ପଚାରି ପଚାରି ଜନେ
ତାକୁ ଖୋଜି ଗଲେ, ଜନେ ତାକୁ ଖୋଜି ଗଲେ, ନରୋତ୍ତମ ବୋଲେ ଦୁଇ ଜଣକୁ ଭେଟିଲେ, ତାଙ୍କୁ ପୁଛଇ ମୋତେ ଡାକିଲ କାହିଁ ପାଇଁ, ତାଙ୍କୁ ପୁଛଇ।
କିଏ ବନା, ତୁମ ନନା ପରା ଏଠାରେ ମରିକି ପଡ଼ିଛନ୍ତି।
କାହିଁ, କେଉଁଠାରେ?
ଏଇଠାରେ।
ଭାଇ। ଭାଇର ମରଣ ଦେଖି ହେଲା ହାହାକାର, ଦରାଣ୍ଡି ସାଉଁଟି ତାକୁ ଧରିଲା କୋଳର। ଆରେ ଭାଇ ସୋରେନ, ଚିନ୍ତିକି ଆସିଲୁ, ଅକାରଣେ ବନ ମଧ୍ୟେ ପ୍ରାଣ ହରାଇଲୁ।
ତୁମ ବିହୁନରେ ଦୁଇ ଭାଉଜ ଝୁରନ୍ତି, ପ୍ରାଣ ବିକଳରେ ମୁଣ୍ଡ ପିଟିଣ କାନ୍ଦନ୍ତି। କୋଳାଗ୍ରତ କରି ନଖ ନାସିକା ଦେଖିଲା, ପିଣ୍ଡେ ଆଉ ପ୍ରାଣ ନାହିଁ, ବୋହୂଙ୍କୁ କହିଲା।
ବୁଝିଲ କି ଭାଉଜ ବୋଉ, ମୁଁ ନନାକୁ ଦେଖିଲି ଯେ ତାଙ୍କ ପିଣ୍ଡରେ ଆଉ ପ୍ରାଣ ନାହିଁ। ଏବେ କି ବୁଦ୍ଧି କରିବା?
ତୁମେ ଆଉ କଣ କହୁଛ ଯେ?
ତୁମକୁ ବିବାହ କରିବି, ତାଙ୍କୁ ଠିଆ ଥୁଆଲି କରିବି, ଏତିକିରେ କାମ ଶେଷ।
ସୀତା ସଙ୍ଗେ ଲକ୍ଷ୍ମଣ ଯେ ଗଲେ ବନ ପଥେ, ବନା ଗଲେ ବନ ପଥେ, ଯାହା କି ଘଟଣା ହେଲା ଶୁଣିଛ କି ଗାତ୍ରେ? ପିମ୍ପୁଡ଼ି ହୋଇ ରୁଖାରେ ଚଢ଼ କାହିଁ ପାଇଁ? କି ବନା, ତୁମେ ସାନ ହୋଇ ରୁଖରେ ଚଢ଼ିବା ପାଇଁ କାହିଁକି ଚେଷ୍ଟା କରୁଛ?
ସାନ ବୋଲି ବୋଉ ଆଉ ଦିନେ ନ ବୋଲିବ,
ବୋଉ ଦିନେ ନ ବୋଲିବ, ସାନ ସର୍ପ ବିଷ ଜଳ ସହି ନ ପାରିବ।
ପିମ୍ପୁଡ଼ିଙ୍କର
ବିରତି ନାହିଁ କି ତାଙ୍କର ପିମ୍ପୁଡ଼ିଙ୍କର।
ବୁଝିଲ କି ଭାଉଜ ବୋଉ, ସାନ ସର୍ପର ବିଷ ଜଳା ନାହିଁ ନା ପିମ୍ପୁଡ଼ିଙ୍କର ପିରତି ନାହିଁ। ତୁମେ ଏମିତି କେଉଁ ସତୀ ଯେ ତୁମେ ମୋତେ ନାସ୍ତି କରୁଛ?
ପତି ବିନା ପ୍ରୀତି ଆଉ ଆନରେ ନହିବ, ବନାନରେ ନହିବ, ପତିବ୍ରତା ପଣ ନଷ୍ଟ ହୋଇଯିବ। କହୁଛି ଯାହା ଏ ଜନ୍ମେ ନହିବଟି ତାହା। ପତି ବିନା ପ୍ରୀତି ଆଉ କେବେ ଆନରେ ନହିବ ନାହିଁ।
ସତୀ ହୋଇ ଦପ ଜିଜେ କଲେ
ପାଞ୍ଚ ପତି, ବୋହୁ କଲେ ପାଞ୍ଚ ପତି, ସତୀ ଅଟେ ଅହଲ୍ୟା ଇନ୍ଦ୍ରଙ୍କୁ ଦେଲେ ରତି। ପୁରାଣେ ଅଛି ନରୋତ୍ତମ କହଇ ବାଚି, ପୁରାଣେ ଅଛି।
ବୁଝିଲ କି ଭାଉଜ ବୋଉ, ସତୀ ହୋଇ ତପତି ଯେ କରିଥିଲେ ପାଞ୍ଚ ପତି, ସତୀ ଅଟେ ଅହଲ୍ୟା ଇନ୍ଦ୍ରଙ୍କୁ ଦେଇଥିଲେ ରତି। ତୁମେ ଏମିତି କେଉଁ ସତୀ ଯେ ତୁମେ ମୋତେ ନାସ୍ତି କରୁଛ?
ଜିଙ୍ଗାସ ବାଣୀ ଶୁଣି ସେ ଚଢ଼ାଉଣି, କାନ୍ଦ କାନ୍ଦ ହୋଇଣ କହେ ରମଣୀ ହେ, ଆହେ ଦିଅର। ତୁମ୍ଭ ହୃଦରେ ଥିଲା ଏତେ ବିଚାର ହେ, ଆହେ ଦିଅର। ଯାଅ ଗ୍ରାମରୁ ଡାକି ଆଣିବ ବୈଦ୍ୟ। ନାଡ଼ି ଦେଖିଲେ ସବୁ ଜାଣିବେ ଭେଦ ହେ, ହୋଇଛୁ ଅନ୍ଧ। ନରୋତ୍ତମ କହେ ମୋ କରମ ମନ୍ଦ ହେ, ହୋଇଛୁ ଅନ୍ଧ। କି ହେବ ନା, ତୁମେ କଣ ଏଟାକୁ ଆମକୁ ଝିଙ୍ଗାସିବା ପାଇଁ ଆସିଥିଲ?
ତୁମେ ତାହେଲେ କ'ଣ କହୁଛ ଯେ?
ଯାଅ, ଏ ଗ୍ରାମରୁ ଜଣେ ବୈଦ୍ୟଙ୍କୁ ଡକାଇ ଆଣିବ।
ତୁମେ ଯାଅ, ମୁଁ ଡକାଇ ପଠଉଛି। ହଏ ଗ୍ରାମବାସୀ ଭାଇମାନେ।
ହଁ।
ତୁମ ଗ୍ରାମରେ ବୈଦ୍ୟ ମିଳିବେ?
ମିଳିବେ, ମିଳିବେ।
କିଏ ଡକାଇ ପଠେଇବେ?
ହଁ, ହଉ, ଡକେଇ ଦଉଛୁ।
ହ୍ୟାଲୋ, ବିଶେଷ ଘୋଷଣା, ପପୁ ଦାସ ସବାରି ରୋଲ।